ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଡିଏ ଲାଗୁ କରାଯିବ। ଏହି ଭତ୍ତା ଜୁଲାଇ ମାସ ଶେଷ କିମ୍ବା ଅଗଷ୍ଟ ମାସ ଆରମ୍ଭରୁ ଲାଗୁ କରାଯାଇପାରେ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଲେଖାଏଁ କର୍ମଚାରୀଙ୍କ ଡିଏ ବୃଦ୍ଧି କରିଥାନ୍ତି। ଚଳିତ ବର୍ଷ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା। ଏବେ ଜୁଲାଇ ମାସରେ ଏହା ପୁଣିଥରେ ବୃଦ୍ଧି ଘଟିବା ନେଇ ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଉତ୍ତରପ୍ରଦେଶ ସରକାର ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ୱରୂପ ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ାଇ ଦେଉଥିବା ବେଳେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ମଧ୍ୟ ଆପଣାଇଛି ସମାନ ପନ୍ଥା। ଆଜି ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ କିଛି ଅପରାଧୀଙ୍କ ଘର ଭାଙ୍ଗିଛି। ଗତ ଏପ୍ରିଲ ମାସ କ୍ୟାପିଟାଲ ଥାନା ଅଧୀନ ଜିଇଡି ବସ୍ତିରେ ସୁଶାନ୍ତ ନାୟକଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୁଲିସ ବିଶାଳ ନାୟକ, ଅଜିତ ନାୟକ, ସୁଜିତ ନାୟକ ଓ ଟିକିଲି ନାୟକଙ୍କୁ ଗିରଫ କରିଛି। ଆଜି ସେମାନଙ୍କ ଘରକୁ ଭାଙ୍ଗିଛି କମିଶନରେଟ୍ ପୋଲିସ। ଦେଖିବା ପରବର୍ତ୍ତୀ ଖବର ଉପରେ। ଉତ୍ତର ଭାରତ ପରେ ଏବେ ପଶ୍ଚିମ ଭାରତରେ ବର୍ଷାର ତାଣ୍ଡବ। ବିଶେଷ କରି ମହାରାଷ୍ଟ୍ର ଏବଂ ଗୁଜରାଟ ବିଭିନ୍ନ ସ୍ଥାନରେ ବର୍ଷା ଉତ୍ପାତ ଜାରି ରହିଛି। ମହାରାଷ୍ଟ୍ରର ରାୟଗଡ଼ରେ ବଡ଼ ବିପତ୍ତି ଆଣିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ଘଟି ସବୁ ଘର ମାଟିରେ ମିଶିଯାଇଛି। ଏହି ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକ ଲୋକ ଦବି ହୋଇ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଧୀରେ ଧୀରେ ଶାନ୍ତ ହୋଇ ଆସିଥିବା ମଣିପୁର ପୁଣି ଅସ୍ଥିର। 2 ମାସ ତଳର ଏକ ଭିଡ଼ିଓକୁ ନେଇ ଏବେ ସମଗ୍ର ରାଜ୍ୟରେ ଉତ୍ତେଜନା, ଦେଶ ସାରା ଆକ୍ରୋଶ। ଯେଉଁଥିରେ ଦୁଇ ଜଣ ମହିଳା ନିବସ୍ତ୍ର ହୋଇ ଦୌଡ଼ୁଥିବା ବେଳେ କିଛି ଅମଣିଷ ସେମାନଙ୍କୁ ଟଣାଓଟରା କରୁଥିବା ନଜର ଆସିଛି। ସାରା ଦେଶରେ ଏବେ ଏହି ଭିଡ଼ିଓକୁ ନେଇ ଚହଳ ପଡ଼ିଥିବା ବେଳେ ପିଏମ୍ ମୋଦି ଦୋଷୀଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି। ଏହି ଘଟଣା ତାଙ୍କୁ ଯନ୍ତ୍ରଣା ଦେଇଥିବା ବେଳେ କୌଣସି ବି ଦୋଷୀଙ୍କୁ କଦାପି ଛଡ଼ାଯିବ ନାହିଁ ବୋଲି ଚରମବାଣୀ ଶୁଣାଇଛନ୍ତି ପିଏମ୍। କୌଣସି ସଭ୍ୟ ସମାଜ ଏହାକୁ ଗ୍ରହଣ କରିବେନି। ସମଗ୍ର ଘଟଣାରେ 140 କୋଟି ଭାରତୀୟ ଇଜ୍ଜତ ଯାଇଛି। ତେଣୁ ଘଟଣାକୁ ନିନ୍ଦା କରିବା ସହ ଏହା ସମାଜ ପାଇଁ ଲଜ୍ଜାଜନକ ବୋଲି କହିଛନ୍ତି ମୋଦି। ମହିଳା ସୁରକ୍ଷା ପାଇଁ ଦେଶରେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିବା ସହ ରାଜନୀତିରୁ ଉପରକୁ ଯାଇ ମହିଳାଙ୍କ ସୁରକ୍ଷା ପାଇଁ କଡ଼ା ଆକ୍ସନ ନେବାକୁ ଅପିଲ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଜୁଲାଇ 23ରେ ଖୋଲିବ ହୀରାକୁଦ ଡ୍ୟାମର ଗେଟ୍। ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟାଜଳ। ଜୁଲାଇ 23ରେ ଖୋଲିବ ହୀରାକୁଦ ଡ୍ୟାମର ଗେଟ୍। ଆସନ୍ତା ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ। ଏଥିପାଇଁ ସତର୍କତା ଜାରି କରିଛି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳଭଣ୍ଡାର ଜଳସ୍ତର ବଢ଼ିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ବର୍ତ୍ତମାନ ଚାଉଳ ରପ୍ତାନୀକୁ ନେଇ ଏକ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ଅଣ ବାସୁମତୀ ଚାଉଳ ରପ୍ତାନୀ ଉପରେ ସରକାରଙ୍କ ବ୍ୟାନ୍ ଆଦେଶ ଜାରି କରିଛନ୍ତି। ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ତରଫରୁ ଏନେଇ ସୂଚନା ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ଅଣ ବାସୁମତୀ ଚାଉଳ ରପ୍ତାନୀ ନିୟମ ପୂର୍ବରୁ ମୁକ୍ତ ଥିବା ବେଳେ ଏହା ଉପରେ ଏବେ ପ୍ରତିବନ୍ଧକ ଲଗାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କେନ୍ଦୁପତ୍ର ଶ୍ରମିକଙ୍କୁ ବୋନସ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ପରେ ବିଜେପି ଏହାକୁ ସମାଲୋଚନା କରିବା ଆରମ୍ଭ କରିଛି। ବିଜେପି କହିଛି, ଓଡ଼ିଶାରେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ 8 ଲକ୍ଷ କେନ୍ଦୁପତ୍ର ତୋଳାଳି, 40,000 ବନ୍ଧେଇ ଶ୍ରମିକ ଓ 22,000 ସିଜିନାଲ କର୍ମଚାରୀମାନଙ୍କୁ ଓଡ଼ିଶାର ମୁଖ୍ୟ ଧୋକା ଦେଇ ଲଲିପପ୍ ଧରାଇଦେଲେ ବୋଲି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ କହିଛନ୍ତି।